ମୁଁ ସକାଳୁ ଉଠି ନଥିଲି। ଦୀପ ଭାଇ ମୋତେ ଫୋନ୍ କଲା କି ଆଉ ଚାଲ ଉଠ, ଯିବା, କୁହୁଡ଼ିର ମଜା ନେଇକି କୋଉ ୱାଟରଫଲ୍କୁ ଟିକେ ଯାଇକି ବୁଲିକି ଆସିବା ବୋଲି କହିଲେ। ମୋତେ ଥଣ୍ଡାକୁ ଯିବାକୁ ଇଚ୍ଛା ନଥିଲା, ତ କ'ଣ କରିବା, ସବୁଦିନ ତ ଶୋଉଛେ, ଆଜି ଗୋଟେ ଦିନ ବୁଲିକି ଆସିବା ବୋଲି ଉଠି ପଡ଼ିଲି। ଏବେ ଟିକେ ମୁହଁ ଫୁହ ଧୋଇନି, ଯାଇକି ମୁହଁ ଧୋଇବା, ଧୁଆ ଧୋଇକି ଫ୍ରେଶ୍ ହେଇକି ବାହାରି ପଡ଼ିବା ଆମେ। ତ ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆମେ ବାହାରି ପଡ଼ିବୁ ଫ୍ରେଶ୍ ହେଇକି ବୁଲିବା ପାଇଁ ୱାଟରଫଲ୍। ଏବେ ବାହାରି ପଡ଼ିଲୁ ଆମେ। ଏତେ କୁହୁଡ଼ି ବି ଛାଡ଼ିନି ଟାଇମ୍। ଥଣ୍ଡାରେ ସବୁ ନିଆଁ ପାଖରେ ବସିଛନ୍ତି। କେତେ କୁହୁଡ଼ି ଦେଖ ଆଗରେ, କେତେ କୁହୁଡ଼ି ହେଇଛି। ହେଲେ ଏବେ ଫ୍ରେଶ୍ ହେବା, ଏଠି ଫ୍ରେଶ୍ ହେଇକି ବାହାରି ପଡ଼ିବୁ ଆମେ। କେତେ କୁହୁଡ଼ି ଦେଖନ୍ତୁ। 2 ଘଣ୍ଟା ଜଗେଇଲା ପରେ ଏବେ ଏଠି ପହଞ୍ଚୁଛନ୍ତି ଭାଇ। ପିଲାମାନଙ୍କର ନିଦ ଭାଙ୍ଗି ଦେଇକି ତମେ ଏମିତି ମଜା ମାରୁଛ ନାଇଁ କି? ହେଁ।
କଷ୍ଟ କଲେ କୃଷ୍ଣ ମିଳେ।
କଣ କଷ୍ଟ କରିକି ଆଇଲ ତମେ? କଣ କଷ୍ଟ କରିକି ଆସିଲ କୁହ? ଆମେ ଏଠି ବସି ବସି ପୁରା ବୋର ହେଇଗଲୁଣି। ଏବେ ଆମେ ବାଡେଗୁଡା ଗାଁ ପାଖରେ ଅଛୁ। ଏଇଟା ବାଡେଗୁଡା ପଞ୍ଚାୟତଟା, ଏଇଟା ଏ ଭିତରେ ଅଛି। ଏବେ ଆଉ ଥରେ କବିରା ଫୋନ କରିଥିଲେ, ସେମାନେ ଆସୁଛୁ ବୋଲି କହିଲେ। ଏବେ ଆମେ ସିଧା ଯିବୁ, ପାଲଡାରେ ଜଗିବୁ ସେମାନଙ୍କୁ। ଏଇଟା ସିଧା ପାଲଡା ରାସ୍ତାଟା, ଏଇଟା ଅଡୁଆ ଯିବା ପାଇଁ ରାସ୍ତା। ଯଦି କିଏ ଆସୁଛ ବୋଲେ ପୁରା ଗୋଟେ ରାସ୍ତା ଧରିକି ଯିବେ। ଏପଟେ ଆଉ ଗୋଟେ ଲେଫ୍ଟ ସାଇଡରେ ଆଉ ଏପଟେ ଅଛି ରାସ୍ତାଟା, ସେପଟେ ଯିବେନି। ସିଧା ଗୋଟେ ରାସ୍ତା ଏଇଟା ଦେଇକି ଯିବେ ଲାଦେଙ୍ଗ ୱାଟରଫଲ୍। ତମେ ମୋବାଇଲରେ ମାତିକି ଆଉ ଟର୍ନିଂ ରେ ବି ଆଉ ହର୍ନ ମାରିବାକୁ ନାହିଁ, କିଛି ନାହିଁ। ଏଠି ଆଉ ରହିବା। ଏଇଟା ଭିଡିଓ ଅନ୍, ଅଲଗା ଆଡେ ଭିଡିଓ କରିଛି, ନହେଲେ ବଢିଆରେ ତମେ କିନେ ଆଇଲ ଭାଇ ସେଇଠି। ବୋଲେ ତୁ ଯୋଉଠି ଫୋନ ଆଇଲା ବୋଲେ ରଖିଲୁ ସେଇଠି ତ ସମାନ ଏମିତି ଅଟୋ ବାହାରି ପଡିଲା ଟର୍ନିଂ ରେ। ଇଏ ଏମିତି ତାର ଆଗରେ ନେଇକି ଏମିତି କାଟି ଦେଇକି ଲଟା ଆଡେ ପୁରେଇଥିଲା। ଆଉ ଟିକେ ଫୋନ ରେ ମାତିଲେ ଏମିତି ହବ ହେଲା, ଟର୍ନିଂ ଯାକ ହର୍ନ ମାରିକି ଯାଉଥ, ସ୍ୱାହା ହେଇଯିବ। ଏବେ ଆମେ ପାଲଡା ପାଖରେ ଅଛୁ, ପାଲଡା ଗାଁ ସେପଟେ ଅଛି, ଏପଟେ ବାଡି ପଙ୍କା, ଏପଟେ ଯିବୁ ଆମେ ଏବେ ୱାଟରଫଲ କଣ ଲାଦେଙ୍ଗ ୱାଟରଫଲ ଯିବୁ ଏବେ। ଏଠି ଜଗିବା ପରା ସେମାନଙ୍କୁ।
ସେମାନେ ଆଉଛନ୍ତି।
ଏବେ କବିରାଙ୍ଗକୁ ଜଗୁଛୁ ଏଠି, ସେମାନେ ଆସିଲେ ଏଠୁ ମିଶିକି ଯିବୁ, ନହେଲେ ଆଉଥରେ ପୁଣି ହଜିଯିବେ ସେମାନେ, ବାଟ ଜାଣିନାହାନ୍ତି। ଭାଇ, ପକେଟରେ କଣ ରଖିଛ? ସୁନା ଫୁନା ରଖିଛ କି? ଭାଇ, କଣ ତମେ ପୁଣି ସମ୍ପର୍କ ବଢଉଥିଲ?
ସମ୍ପର୍କ ବଢେଇବାକୁ ଯାଇଥିଲେ ମୋ ଭାଇ ସମ୍ପର୍କ କେନ୍ଦ୍ରକୁ।
ଏଁ? ଚା ପାଣି ପିଇକି ଭାଇମାନଙ୍କୁ ଭୋକ ଶୋଷରେ ଠିଆ କରିଦେଇକି ତମେ ଚା ପାଣି ପିଇକି ଆଉଛ, ଏଇଟା ଭଲ ଲାଗୁଛି ତମକୁ?
ପାଣି ଟିକେ ପିଇ ଯାଇଲୁ, ଆସ ବସ ଯିବା।
ନାଇଁ, ଏଠି କବିରାଜ ଯାଇଥିଲେ ଯୋଉ କଣ ମିଛ କହୁଛନ୍ତି, ଆଗେ ଦେଖିକି ଆଇଛନ୍ତି ତମକୁ।
ମିଛ କହିବୁ? ଆମେ କଣ ମିଛ କହିବୁ?
ତମେ ସମ୍ପର୍କ ବଢେଇକି ଆଇଲ ପୁଣି।
କୋଉଠି?
ଚାଲ ଚାଲ।
ଚା ପାଣି ପିଇକି।
ବସ।
ଓ, ଚାଲ ଚାଲ। ଏବେ ଆସିଲେ କବିରାଜ, ବାହାରିଲୁ ଆମେ ଏଠୁ। ଏ ବାଣ ଚା ଷ୍ଟାର୍ଟ, ତୁ ଆଗରେ ଯା।
ହାଇ କରିଦେ।
ଯିବ ତ?
ଚାଲ ଚାଲ, ଆଗରେ ଚାଲ। ପଡ଼ିଗଲେ ସୁଟ୍ କରିବୁ ନା କିସ?
ପୁରା ଦେଖ ରାସ୍ତା କେମିତି ଅଛି। ପୁରା ଏ ଭାଇ, ଟିକେ ଇଆଡେ ସିଆଡେ ହେଲେ ସିଧା ଚାଲ ତଳକୁ। ତଳ ଆଡେ। ଆଗରୁ ଏ ତଳ ଆଡେ ଗାଡି ଆସୁନଥିଲା, ଏବେ ଟିକେ ସଫାସଫି କରୁଛନ୍ତି ଜଙ୍ଗଲ ଯାକ। ମାର ଦିଆ ଭାଇ। କଣ ହଉଛି? ଆଁ?
ଚାଲି କେତେ ପର୍ଯ୍ୟନ୍ତ ଚାଲି ଚାଲି ଯିବା ଆମେ। ପୁରା ଅଫରୋଡିଂ କରିକି ଆସିକି ଏବେ ଆମେ ଗାଡ଼ି ପାର୍କ କରିଦେଲୁ ସେ ପାଖରେ। ଏବେ ଚାଲି ଚାଲି ମିନିମମ୍ ଯାହାହେଲେ ବି 1.5 କିଲୋମିଟର ପାଖାପାଖି ଯିବୁ। ଏବେ ଯାଇକି ୱାଟରଫଲ୍ ପାଖକୁ ପହଞ୍ଚିବୁ। ସେତିକି ଚାଲି ଗଲା ପରେ ପପୁ ପୁରା ଆଗକୁ ଆଣିକି ପାର୍କ କରୁଛି ଗାଡ଼ି ତାର। ଏଇଠି ତୋର ଗାଡି ପଳେଇବ ବାଣ, ଆମ ଗାଡି ଯିବନି ଏଇଠି। ଆମ ଗାଡି ଯିବନି, ଲାଗିଯିବ ତଳେ ପୁରା। ଏଠି ପଥର ଯାକ ବାହାରି ସେପଟେ ସଫା ପଥର ଯାକ କାଢି ଦେଇଛନ୍ତି ସେପଟେ ନା, ସେଥିପାଇଁ ପଳେଇ ଆସିଲା। ଆମେ ନେକ୍ସଟ ଇୟର ମାନେ ପ୍ରିଭିୟସ ଇୟର ଆସିଥିଲୁ, ମାନେ ସେ ଟାଇମରେ ଗାଡି ଏତିକି ଭିତରକୁ ଆସୁନଥିଲା। ଏବେ ପଥର ଯାକ କାଢି ଦେଇକି ଟିକେ ରାସ୍ତା ଟିକେ ସାଇଜ କରିଦେଇଛନ୍ତି, ତ ଟିକେ ଯାହାହେଲେ ବି ପାଖାପାଖି କିଲୋମିଟର ଏମିତି ଭିତରକୁ ପଳେଇ ଆସିଲୁ ଗାଡି ଧରିକି। ନହେଲେ ଆମେ ପୁରା ସେ ରୋଡ ପାଖରେ ହିଁ ଗାଡି ରଖିକି ଆସିଥିଲୁ ସେଥର ଆମେ ଆସିଥିଲୁ ଯେତେବେଳେ। ଲାଦେଙ୍ଗ ୱାଟରଫଲ୍ ବିଷୟରେ ବୋଧେ ଏତେ ଜାଣିନାହାନ୍ତି କିଏ, ଏପଟେ ୱାଟରଫଲ୍ ବି ଅଛି ବୋଲି। ଆମର ଗଜପତିରେ ମାନେ ଗଣ୍ଡା ହାତୀ, ମାଙ୍କଡ଼ ଡିଆଁ, ଏ ଆମର ଖସଡ଼ା, ଏଇ ଜାଗାର ବେଶୀ ଜାଣିଛନ୍ତି, ହେଲେ ଲାଦେଙ୍ଗ ୱାଟରଫଲ୍ କିଏ ଜାଣିନାହାନ୍ତି। ଲାଦେଙ୍ଗ ୱାଟରଫଲ୍ ଯିବା ଟାଇମରେ ଏଇଠି ଗୋଟେ ନାଳ ଯାଉଛି, ମିନି ୱାଟରଫଲ୍ ଟାଇପର ଦେଖାଯାଏ। ଦେଖ, ଏଇଠି ଏ ରାସ୍ତା ଦେଇକି ଯିବ, ଏପଟେ ଆସିବ। ଏବେ ଦୀପକ ଭାଇ ଆସୁଛନ୍ତି। ପୁରା ଖରାଟା ପୁରା ମସ୍ତ ପଡୁଛି, ଦେଖ, ଖରାଟା ପୁରା ମସ୍ତ ପଡୁଛି। ଏଇଠି ଆସୁଛନ୍ତି ଭାଇ। ଲାଦେଙ୍ଗ ଯିବା ଟାଇମରେ ଏଇଟା ଗୋଟେ ଆମ ମିନି ୱାଟରଫଲ୍ ଏଇଟା। ଆଗକୁ ଏଇଟା ଏତିକି, ଆଉ ସେଠି ଲାଦେଙ୍ଗ ୱାଟରଫଲ୍ କୁ ପହଞ୍ଚିଲା ପରେ ଆହୁରି ପୁରା ମସ୍ତ ମସ୍ତ ସିନ୍ ଯାକ ଅଛି ଆଗକୁ। ଆହୁରି ଯିବା ଟାଇମରେ ଦେଖେଇବି ତମମାନଙ୍କୁ। ମୁଁ ଗୋଟେ ବଢିଆ ଭ୍ୟୁ ଦେଖେଇବି ଏବେ ଟିକେ ଆଗକୁ ଯାଇକି। ସେ ଆଗରେ ଅଛି ପରା, ମୁଁ ଯିବା ପାଇଁ।
ଆଗରେ ଆଗରେ।
ଗଲା ଟାଇମରେ ଏଇଠି ତମେ ଆସିକି ଫଟୋ ସୁଟ୍ କରିବ, ଏଇଠି ଭଲ ସିନ୍ ଆସିବ ଏପଟେ ୱାଟରଫଲ୍ ଯିବା ଟାଇମରେ। ସେପଟେ ବିଲ ଯାକ ଅଛି ସେ ଆଗରେ, ସେ ତଳେ ପୁରା ଏପଟେ ପୁରା କେମିତି ସିନ୍ ଅଛି ଦେଖ। ଫାଇନାଲି ଆମେ ଏବେ ୱାଟରଫଲ୍ ପାଖକୁ ପହଞ୍ଚି ଗଲୁ। ସାଉଣ୍ଡ ପଳେଇ ଆସିଲାଣି। ଏଇଠୁ ଉପରୁ ଟିକେ ଟିକେ ଦେଖାଯାଉଛି, ଆଉ ଟିକେ ଆଗକୁ ଯାଇକି ଦେଖଉଛି ତମମାନଙ୍କୁ। ରାସ୍ତା ଦେଖୁଥିବେ କେତେ ଖତରନାକ ରାସ୍ତା। ଏଠି ପାଦ ଖସିଲା ମାନେ ପୁରା ସୁହା ହେଇଯିବ ତମେ। ଆଗକୁ ଯାଇକି ଦେଖଉଛି, ସେପଟେ ପାଣି ଟିକେ ଟିକେ ଦେଖାଯାଉଛି। ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଲାଦେଙ୍ଗ ୱାଟରଫଲ୍ ପାଖକୁ। ଏଇଟା ପୁରା ଟପରେ ଅଛୁ। ଏବେ ପାଣି ଟିକେ କମ ପଡୁଛି, ଶୀତ ଦିନଟା, ଏବେ ପାଣି ଟିକେ ଶୁଖି ଯାଇଛି। ଦେଖ, ସେ ପୁରା ତଳକୁ ଗଲା ପରେ ସିନ୍ ଟା ଦେଖିବ, ପୁରା ମସ୍ତ ଲାଗିବ। ସେ ତଳେ ବଢିଆ ଅଛି, ଏଇଠୁ ଏତେ ଭଲ ନାହିଁ। ଏଠି ଏତୁ ତମେ ଏଇଟା କିଏ ୱାଟରଫଲ୍ ଟା କିଛି ନାହିଁ, ସୁନ୍ଦର ନାହିଁ ବୋଲି ଭାବୁଥିବ। ସେ ତଳକୁ ଯିବ, ସେ ତଳ ପୁରା ମସ୍ତ ଦେଖାଯିବ। ସେ ପୁରା ତଳକୁ ଯିବାକୁ ପଡିବ ଡାଉନରେ। ଏବେ ଶୀତ ଦିନଟା ପାଣି ଟିକେ ଶୁଖିଛି ତ ପାଣି ବେଶୀ ଆସୁନି। ଯଦି ବର୍ଷା ଦିନରେ ଆସିବ, ମାନେ ଏତେ ପାଣି ପଡୁଛି ଯେ ବଢିଆ ଦେଖାଯାଏ ପୁରା। ଏବେ ଆମେ ପୁରା ଏଇଠି ଉଲିକି ଯିବୁ, ପୁରା ସେପଟେ ଏଇଠି ବୁଲିକି ସେଠି ଉଲିକି ଯିବୁ ଆମେ ଏବେ। ଏବେ ଆମେ ୱାଟରଫଲ୍ ତଳକୁ ଯାଉଛୁ। ଦେଖନ୍ତୁ, ଏଇଠୁ ୱାଟରଫଲ୍ ଟା କେମିତି ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ତଳକୁ ଯାଇଛନ୍ତି, ଲାଷ୍ଟ ମୁଁ ହିଁ ଅଛି ଉପରେ।
ଏବେ ଆମେ ଏଠି ଉଲିକି ଯିବା, ଏଠି ଉଲିକି ଯିବା। ଦେଖ କେତେ, ବାପରେ, କୋଉଠି ଖସି ପଡ଼ିଗଲେ ସ୍ୱାହା। କେତେ କଷ୍ଟରେ ଉଲିବାକୁ ପଡୁଛି, ମୋବାଇଲ ଗୋଟେ ହାତରେ ଧରିକି। ଓହୋ ଓ, ଦେଖ କେମିତି ଯିବାକୁ ପଡୁଛି ଏଠି। ଦେଖ ୱାଟରଫଲଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ପୁରା ତଳକୁ ଯାଇକି ତମକୁ ଦେଖଉଛି ଗାଇସ୍, ଦେଖ, ଏନ୍ଜୟ କର। ୱାଟରଫଲଟା କେମିତି ଦେଖାଯାଉଛି ତଳକୁ ଯାଇକି ମୁଁ ଦେଖଉଛି ତମକୁ। ଏବେ ଏଠି ଧୀରେ ଧୀରେ ହେଇକି ଉଲୁଛି ମୁଁ। ସମସ୍ତେ ତଳକୁ ଉଲି ସାରିଲେଣି, ତଳକୁ ପହଞ୍ଚିକି ଗାଧେଇବା ପାଇଁ ସବୁ ରେଡି ହେଲେଣି। ତ ଏଠି ମୋତେ ଗୋଟେ ହାତରେ ମୋବାଇଲଟାକୁ ଧରିକି ଉଲିବାକୁ କଷ୍ଟ ହଉଛି। ଏଠି ତଳକୁ ଯାଇକି ସମସ୍ତେ ଗାଧେଇବା ପାଇଁ ବ୍ୟସ୍ତ। ସେପଟେ ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ସାରିଲେଣି ସିଆଡ଼େ ତଳକୁ ଯାଇକି। ଭାଇ ଏ! ପୁରା ୱାଟରଫଲଟା ଦେଖ କେତେ ସୁନ୍ଦର ଦେଖାଯାଉଛି। ତଳକୁ ଗଲା ପରେ ଆହୁରି ସୁନ୍ଦର ଦେଖା, ତଳଠୁ ଆଉ ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ମୁଁ ତଳକୁ ଗଲା ପରେ ତ ମୁଁ ଦେଖଉଛି। ଏବେ ଫାଇନାଲି ମୁଁ ଆସିକି ତଳକୁ ପହଞ୍ଚିଗଲି, ପୁରା ୱାଟରଫଲ୍ ତଳକୁ। ଏଠି ଦେଖ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲଟା। ଏବେ ପାଣି ଟିକେ କମିଛି, ଯେତେ ପାଣି ଆଉ ଟିକେ ଅଧିକ ବଢ଼ିଗଲେ ଆହୁରି ପୁରା ମସ୍ତ ଦେଖାଯାଉଛି। ଏଠି ବସିକି ସବୁ ଦେଖୁଛନ୍ତି, ୱାଟରଫଲର ମଜା ନେଉଛନ୍ତି ସମସ୍ତେ। ସେପଟେ ଭାଇ ବ୍ରସ୍ କରୁଛି, ଭାଇ ସେଠି ବ୍ରସ୍ କରୁଛି। ସେପଟେ ସିଲୁ ଯାଇକି ପୁରା ଡିଆଁ ଉଚକା ହଉଛି ସେପଟେ। ବର୍ତ୍ତମାନ ଆମେ ଏଇଠି ୱାଟରଫଲ୍ ପାଖରେ ବସିକି, ଏଇଠି ଆମେ ୱାଟରଫଲ୍ ପାଖରେ ବସିକି ଏଠି ବ୍ରସ୍ କରିବୁ। ବ୍ରସ୍ କରି ସାରିଲା ପରେ କ'ଣ ଆମର ବ୍ରେକଫାଷ୍ଟ ଆସିଛି, ବ୍ରେକଫାଷ୍ଟ ଖାଇଦେବୁ। ଖାଇକି ଆଉଥରେ ଏଠି ଗାଧେଇବୁ ଆମେ। ଏଠି ଆମେ ପଳେଇ ଆଇଲୁ ଏବେ ଏଠୁ ଗାଧେଇବା ପାଇଁ ବୋଲି। ଏବେ ଗାଧେଇକି ଦେଖେଇବୁ, ଗାଧେଇକି ଦେଖେଇବୁ ପାଣି କେତେ ଥଣ୍ଡା ହଉଛି। ସବୁ ଶୀତ କଣ୍ଡା ମାରିଲାଣି ସମସ୍ତେ। ଏବେ ମୁଁ ବୁଡ଼ିବି ଗାଇସ୍, ମୁଁ ବୁଡ଼ିକି ଦେଖେଇବି ତମକୁ।
ପାଣି।
ଏଠି ବାଲି ଅଛି ପୁରା ପୁରା ମସ୍ତ। ଗାଧେଇବ ଆସ। ବର୍ତ୍ତମାନ ଆମେ ବହୁତ କଷ୍ଟରେ ସର୍ଭାଇଭ କରି କରି ଆସିକି ଆମ ଗାଡ଼ି ପାଖକୁ ପହଞ୍ଚି ଗଲୁ। ଏତେ ଥଣ୍ଡା ପାଣିରେ ଗାଧେଇକି ଆଉ ଟିକେ ହେଲେ ଆମର ଶନିପାତ ହେଇଯାଇଥାନ୍ତା। ବାଣ ପୁରା ଦୌଡ଼ି ଦୌଡ଼ି ଆସିକି ଆଗକୁ ପୁରା ଗାଡ଼ି ବୁଲେଇ ଦେଇଛି। ହେ ବାଣ, ଶନିପାତ ହେଇଯାଇଥାନ୍ତା ମତେ ଆଉ ଟିକେ ହେଲେ। ହଉ, ଭାଇ।
ବଚନ ବାହାରୁନି ମୋର।
କଣ କୁହ?
ମୋର ଆଉ ବଚନ ବାହାରୁନି।
ବଚନ ବାହାରୁନି। ବାଣ, ତୁ କଣ କହୁଛୁ?
କଣ କହିବି, ମୋ ହାଡୁ ଭାଇ ମା ଶନିବାର ହେଇଗଲା, ମରି ଯାଇଥିଲା, ଟେକି ନେଇକି ଆମେ ସେଟା ଭାବୁଛୁ।
ଟିକେ ଟିକେ ଶନିପାତ ହେଇଯାଇ। ଇଏ ତ ପୁରା ମସ୍ତରେ ପଳେଇ ଆଇଲା ନ ଗାଧେଇକି। ମୋର ପାଦ ଆଉ ଟୋଟାଲି ଉଠୁନଥିଲା ଯୋଉ ଥଣ୍ଡାରେ, ମାନେ ଥରୁଥିଲି ଖାଲି ମୁଁ। ମୋର ପାଦ ପୁରା କାଲୁଆ ହେଇଯାଇଥିଲା ପୁରା। ଶନିପାତ ହେବାରୁ ବଞ୍ଚି ଯାଇଛି ଆଜି ମୁଁ। କେମିତି ବହୁତ କଷ୍ଟରେ ସର୍ଭାଇଭ କରିକି ଏବେ ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚି ଗଲୁ ଏଇଠି। ଏବେ ବାହାରିକି ପଳେଇବୁ ଏବେ ଘରକୁ ସିଧା। ଆଉ ବ୍ଲଗ୍ ଚଲେଇବାର ବଳ ନାହିଁ ମୋ ପାଖରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।